ମଣି, ଇଏ ମଞ୍ଜି ପୋତା କାହାଣୀ। ଆଠଗଡ଼ ଦାଣ୍ଡରୁ ଚାଲ ପୋତିବା ମଞ୍ଜି। ହଁ, ଆମ ରାଜାନ୍ନାଙ୍କ ଏରିଆ, କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସରସା ଟୋକେ। ହେଇ କହୁ କହୁ ରାଜାନ୍ନା ଭେଟ ପଡ଼ିଗଲେଣି। ଆ ହା ହା, ଆନନ୍ଦ କେବାର ହରି ବୋଲ। ଆ ହା ହା ହା। କ'ଣ ଗୋଟେ ପୂଜା ପାଠ ଚାଲିଛି, ଭରା ନଡ଼ିଆ ମାଡ଼ ହଉଛି। ବାପଲୋ, ଆ କେତେ ଶ୍ରୀଫଳ ଆଇଛି କିଓ। ଇଏ ଗୋଟେ ଉଦ୍ଘାଟନ କାର୍ଯ୍ୟକ୍ରମ ହେଇଥିବ ବୋଧେ। ମାଲିକ, ଏ ତେମେ ତ ଜାଣିଥବ, ରାଜାନାଙ୍କ କାର୍ଯ୍ୟକ୍ରମରେ ଖାଲି ନେତା ନୁହେଁ, ଅନ୍ୟମାନେ ବି ନଡ଼ିଆ ପିଟି ଉଦ୍ଘାଟନରେ ସାମିଲ ହୁଅନ୍ତି। ହଁ।
ଦୀପಂ ଦୀପಂ ମହାଦୀପಂ ସମର୍ପୟାମି ନମୋ ନମଃ।
ଆ ମଣି, ଏଠିକା କାହାଣୀ ହେଲା, ପୂର୍ତ୍ତ ବିଭାଗ ପକ୍ଷରୁ 8960 କିଲୋମିଟର ଦୁଇ ଥାକିଆ ରିଙ୍ଗ ରୋଡ ପାଇଁ ଆଠଗଡ଼ କଇଁଥ ଛକଠାରେ ଏ ଉଦ୍ଘାଟନ ହେଉଛି। ଆଉ ଦୋରଡ଼ ଠାରୁ ପୁରୁଣା କଟକ ସମ୍ବଲପୁର ରାସ୍ତା ଯାଏ ରିଙ୍ଗ ରୋଡ ହବ। ବଢ଼ିଆ। ସହର ଭିତରେ ଦୁର୍ଘଟଣା ଟିକେ କମିବ। ତେଣୁ ନଡ଼ିଆ ଯାହାକୁ ଯେତେ ସେଇଥିପାଇଁ ଆଇଛି। ଯେତେ ନଡ଼ିଆ ବାଡ଼େଇବ କାମ ସେତେ ସରସା ହବ ନାଇଁ? ହଁ, ହଉ ହଉ। ହେଇ ଏଠି ବି ରାଜାନା ଦକ୍ଷିଣା ଦବାକୁ କନ କନ। ହଁ, ହାତରେ ନୋଟ ଧରିକି ଦେବେ ବୋଲି ଦେଖୁନ ପୁରା ଉଚ୍ଚାଟ ହଉଛନ୍ତି। ହଁ, କୋଟି ଉପରେ ଖେଳ, କାହିଁକି ଦେବେନି?
ବି ସମସ୍ତେ ସହଯୋଗ କରିବେ। ଆଠଗଡ଼ବାସୀଙ୍କ ପାଇଁ ଏ କାର୍ଯ୍ୟକ୍ରମ ଅଛି। ମୁଁ ଥାଏ ନଥାଏ ତ ମଞ୍ଜିଟିଏ ପୋଚିକିନା ଯାଇଥିବି, ଯୋଉଟା ଆଗାମୀ ଦିନରେ ଫଳ ଦେବ, ଯୋଉଥିରେ ତମମାନେ ସମସ୍ତେ ପାଇବ ତାର ସୁଫଳ।
ଏ ଆ ଇଏ କ'ଣ? ରାଜାନା କହିଲେଣି, ମୁଁ ଥାଏ ନଥାଏ ମଞ୍ଜିଟିଏ ପୋତିକି ଯାଇଥିବି, ଆଗାମୀ ଦିନରେ ଫଳ ଦବ, ତୁମେ ତାର ସୁଫଳ ପାଇବ।
ମୁଁ ଥାଏ ନଥାଏ ତ ମଞ୍ଜିଟିଏ ପୋଚିକିନା ଯାଇଥିବି, ଯୋଉଟା ଆଗାମୀ ଦିନରେ ଫଳ ଦେବ।
ହେଲେ ରାଜାନା କୁଆଡ଼ିକି ଯିବେ କି? ମଣି, କଥାଟା ହେଲା, ରାଜାନା ଆଗାମୀ ନିର୍ବାଚନରେ ଆଉ ନ ଲଢ଼ି ପୁଅକୁ ଟିକେଟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ଚର୍ଚ୍ଚା ହେଉଛି ମାର୍କେଟରେ, ଯାହା ଆମେ କହିଲୁ ନା। ହଁ, ତେଣୁ ଏମନ୍ତ ଭାବପ୍ରବଣ ଭାଷଣ ସେଇଥିଲାଗି। ହଉ।
ମୁଁ ଥାଏ ନଥାଏ ତ ମଞ୍ଜିଟିଏ ପୋଚିକିନା ଯାଇଥିବି, ଯୋଉଟା ଆଗାମୀ ଦିନରେ ଫଳ ଦେବ।
ମଣି, ତମେ ତ ଜାଣିଥବ, କିଛି ଦିନ ତଳେ ରାଜାନ୍ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଜିତେଇବା ଲାଗି ଭାବପ୍ରବଣ ହେଇଯାଇଥିଲେ। ହଁ, ହେଇ ଶୁଣୁନ ସେ ଭାଷଣ।
ଯେ ପେଟକୁ ଅନେଇଛି ନବୀନ ପଟ୍ଟନାୟକ, ତାର ବାପା ନାହିଁ, ମା ନାହିଁ, କେହି ନାହିଁ, ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ। 4.5 କୋଟି ଲୋକ ହେଲେ ତାର ପରିବାର। ସେ ମରିଗଲେ ତା ମୁହଁରେ କିଏ ପାଣି ଦବ କେହି ନାହିଁ, କିଏ ମୁଖାଗ୍ନି ଦବ କେହି ନାହିଁ। ସେ ପରିବାରର ସମସ୍ତଙ୍କୁ ଦେଇଛି, ତା ମୁହଁକୁ ଅନେଇବ। ଏତିକି ନିବେଦନ, ଏତିକି ନିବେଦନ।
ମାଲିକ, ରାଜାନା ପୁଣି ସେଇ ଭାବପ୍ରବଣ ହେଇଯାଉଛନ୍ତି ତାଙ୍କ ଭାଷଣରେ। ହଉ, ଇଏ ରାଜନୀତି କଥା। ରାଜାଙ୍କ ପରେ ଯେମିତି ଯୁବରାଜ ହୁଅନ୍ତି ରାଜା, ଇଏ ଗଣତନ୍ତ୍ରରେ ନେତାଙ୍କ ପୁତ୍ର ହୁଅନ୍ତି ନେତା। ବଂଶବାଦର ଇଏ ସରସା ଛତା। ସହଜେ ଏଠି ନେତାଙ୍କ ନାଁ ରାଜା। ହଉ ରାଜାନା, ଚାଲୁ ଚାଲୁ, ଆମର କି ଯାଏ, ଆମେ ତ ମାଲିକ ଛାରେ ପ୍ରଜା।
ଯେ ପେଟକୁ ଅନେଇଛି ନବୀନ ପଟ୍ଟନାୟକ, ତାର ବାପା ନାହିଁ, ମା ନାହିଁ, କେହି ନାହିଁ, ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ। 4.5 କୋଟି ଲୋକ ହେଲେ ତାର ପରିବାର। ସେ ମରିଗଲେ ତା ମୁହଁରେ କିଏ ପାଣି ଦବ କେହି ନାହିଁ, କିଏ ମୁଖାଗ୍ନି ଦବ କେହି ନାହିଁ। ସେ ପରିବାରର ସମସ୍ତଙ୍କୁ ଦେଇଛି, ତା ମୁହଁକୁ ଅନେଇବ। ଏତିକି ନିବେଦନ, ଏତିକି ନିବେଦନ।